ଆଜିଠାରୁ 2 ଦିନ ପର୍ଯ୍ୟନ୍ତ ରାଜ୍ୟରେ ପ୍ରବଳ ବର୍ଷା ହେବ। ବିଶେଷକରି ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଖୋର୍ଦ୍ଧା, ପୁରୀ, ନୟାଗଡ଼, ଗଞ୍ଜାମ, ଗଜପତି, ଢେଙ୍କାନାଳ, କନ୍ଧମାଳ ଏବଂ କଳାହାଣ୍ଡି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବା ସମ୍ଭାବନା ରହିଛି। ଏସବୁ ଜିଲ୍ଲାରେ 7ରୁ 20 ସେଣ୍ଟିମିଟର ପର୍ଯ୍ୟନ୍ତ ବର୍ଷା ହେବାକୁ ଥିବାରୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ଫଳରେ କେତେକ ସ୍ଥାନରେ ଭୂସ୍ଖଳନ ଭଳି ଘଟଣା ମଧ୍ୟ ଘଟିପାରେ। ତଳିଆ ଅଞ୍ଚଳରେ ପାଣି ଜମିବା ସମ୍ଭାବନା ରହିଛି। ତେବେ ମୂଷଳ ଧାରାରେ ବର୍ଷା ହେବାକୁ ଥିବାରୁ ଦୃଶ୍ୟମାନ ଦୂରତା ମଧ୍ୟ ହ୍ରାସ ପାଇବ। ଫଳରେ ଗାଡ଼ି ଚଳାଚଳ ବାଧାପ୍ରାପ୍ତ ହେବା ଆଶଙ୍କା ରହିଛି। ଏହା ସହିତ କେତେକ ସ୍ଥାନରେ ଟ୍ରାଫିକ୍ ଜାମ୍ ଭଳି ପରିସ୍ଥିତି ଉପୁଜିପାରେ। ସେହିପରି ମାଲକାନଗିରି, କୋରାପୁଟ, ନବରଙ୍ଗପୁର, ରାୟଗଡ଼ା, ନୂଆପଡ଼ା, ବଲାଙ୍ଗୀର, ବୌଦ୍ଧ, ସୋନପୁର, ବରଗଡ଼, ସମ୍ବଲପୁର, ଅନୁଗୁଳ, ଝାରସୁଗୁଡ଼ା, ସୁନ୍ଦରଗଡ଼, ଦେବଗଡ଼, ମୟୂରଭଞ୍ଜ ଏବଂ କେଉଁଝର ଜିଲ୍ଲାରେ ପ୍ରବଳ ବର୍ଷା ହେବା ସମ୍ଭାବନା ରହିଛି। ଏଥିଲାଗି ଏସବୁ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ଆସନ୍ତାକାଲି ଦକ୍ଷିଣ ଏବଂ ପଶ୍ଚିମ ଓଡ଼ିଶାର ଜିଲ୍ଲାଗୁଡ଼ିକରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ମାଲକାନଗିରି, କୋରାପୁଟ, ନବରଙ୍ଗପୁର, ରାୟଗଡ଼ା, ନୂଆପଡ଼ା, କଳାହାଣ୍ଡି, ବଲାଙ୍ଗୀର, ସୋନପୁର, ବୌଦ୍ଧ, କନ୍ଧମାଳ, ଗଜପତି, ଗଞ୍ଜାମ, ନୟାଗଡ଼, ଅନୁଗୁଳ, ସମ୍ବଲପୁର, ଦେବଗଡ଼ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇପାରେ। ତେବେ କଳାହାଣ୍ଡି, ବଲାଙ୍ଗୀର, ନୂଆପଡ଼ା ଏବଂ ନବରଙ୍ଗପୁର ଜିଲ୍ଲାର ଗୋଟିଏ ଦୁଇଟି ସ୍ଥାନରେ ପ୍ରାୟ 20 ସେଣ୍ଟିମିଟରରୁ ଅଧିକ ବର୍ଷା ହୋଇପାରେ। ଏଥିଲାଗି ଏସବୁ ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ଫଳରେ ପାହାଡ଼ିଆ ଜିଲ୍ଲାରେ ଭୂସ୍ଖଳନ ଭଳି ପରିସ୍ଥିତି ମଧ୍ୟ ଉପୁଜିପାରେ। ଏହା ସହିତ ମହାନଦୀର ତଳିଆ ଅଞ୍ଚଳରେ ବନ୍ୟା ଆସିପାରେ। ସେହିପରି ବଂଶଧାରା ଏବଂ ଋଷିକୁଲ୍ୟାରେ ଜଳପତନ ବୃଦ୍ଧି ପାଇବା ଆଶଙ୍କା ରହିଛି। ତେବେ ଆସନ୍ତାକାଲି ପାଇଁ ଖୋର୍ଦ୍ଧା, ପୁରୀ, କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଯାଜପୁର, ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜ, କେନ୍ଦୁଝର, ସୁନ୍ଦରଗଡ଼, ଝାରସୁଗୁଡ଼ା, ଢେଙ୍କାନାଳ ଏବଂ ବରଗଡ଼ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ହୀରାକୁଦ ଡ୍ୟାମ୍ର ଖୋଲିଲା ଆଉ ଚାରୋଟି ଗେଟ୍। ଏନେଇ ସୂଚନା ଦେଇଛନ୍ତି ହୀରାକୁଦ ଡ୍ୟାମ୍ର କର୍ତ୍ତୃପକ୍ଷ। ବର୍ତ୍ତମାନ 24ଟି ଗେଟ୍ ଦେଇ ଜଳ ନିଷ୍କାସନ ହେଉଛି। ପୂର୍ବରୁ 20ଟି ଗେଟ୍ ଦେଇ ବନ୍ୟା ଜଳ ନିଷ୍କାସନ ଜାରି ରହିଥିଲା। ତେବେ ଆଜି ସକାଳେ ଡ୍ୟାମ୍ର ଜଳପତନ 616.73 ଫୁଟରେ ପହଞ୍ଚିଛି। ତେବେ ଡ୍ୟାମ୍ ମଧ୍ୟକୁ ସେକେଣ୍ଡକୁ 4,39,333 ଘନଫୁଟ ଜଳ ପ୍ରବେଶ କରୁଥିବା ବେଳେ ଡ୍ୟାମ୍ରୁ ସେକେଣ୍ଡକୁ 3,48,760 ଘନଫୁଟ ଜଳ ନିଷ୍କାସିତ ହେଉଛି। ଉପରମୁଣ୍ଡରେ ବର୍ଷା ଯୋଗୁଁ ହୀରାକୁଦ ଡ୍ୟାମ୍ର 24ଟି ଗେଟ୍ ଦେଇ ଜଳ ନିଷ୍କାସନ ଜାରି ରହିଛି। ଏଥିପାଇଁ ତଳି ଅଞ୍ଚଳକୁ ଜଳପ୍ରବାହ ତୀବ୍ର ହେବା ସମ୍ଭାବନା ରହିଛି। ହୀରାକୁଦ ଡ୍ୟାମ୍ରେ ବର୍ତ୍ତମାନ କିଭଳି କ'ଣ ଚିତ୍ର ରହିଛି, ସେ ବାବଦରେ ଅଧିକ ସୂଚନା ପାଇଁ ଆମ ସମ୍ବଲପୁର ବ୍ୟୁରୋ ଚିଫ୍ ସଞ୍ଜୟ ଜେନା ଆମ ସହିତ ଲାଇଭ୍ ଯୋଡ଼ୁଛନ୍ତି ଏବଂ ବର୍ତ୍ତମାନ ଭଦ୍ରକର ସ୍ଥିତି କ'ଣ ରହିଛି, ବର୍ଷାର ପରିମାଣ ମଧ୍ୟ କେତେ ରହିଛି, ଏ ବାବଦରେ ଅଧିକ ସୂଚନା ପାଇଁ ପାର୍ଥସାରଥୀ ନାୟକ ଆମ ଭଦ୍ରକ ପ୍ରତିନିଧି ମଧ୍ୟ ଯୋଡ଼ୁଛନ୍ତି। ସଞ୍ଜୟ, ଆପଣଙ୍କ ପାଖକୁ ଯିବାକୁ ଚାହିଁବି। ସଞ୍ଜୟ, ଜାଣିବାକୁ ଚାହିଁବି ଯେ ପୂର୍ବରୁ 20ଟି ଗେଟ୍ ଖୋଲା ଥିଲା ଏବଂ ବର୍ତ୍ତମାନ ମୋଟ ଉପରେ 24ଟି, ଅର୍ଥାତ୍ ଆଜି ଚାରିଟି ମିଶାଇ 24ଟି ଗେଟ୍ ଦେଇ ବର୍ତ୍ତମାନ ଜଳ ନିଷ୍କାସନ ହେଉଛି। କିଭଳି କ'ଣ ବର୍ତ୍ତମାନ ସ୍ଥିତି ରହିଛି ସମ୍ବଲପୁରରେ, ହୀରାକୁଦ ଡ୍ୟାମ୍ରୁ ବର୍ତ୍ତମାନ ଜଳ ନିଷ୍କାସନ ଯେହେତୁ କରାଯାଉଛି?
ଦେଖନ୍ତୁ, ହୀରାକୁଦ ଡ୍ୟାମରୁ କିଛି ସମୟ ପୂର୍ବରୁ ଆଉ ଚାରୋଟି ସ୍ଲୁଇସ୍ ଗେଟ୍ ଖୋଲାଯାଇଛି। ବର୍ତ୍ତମାନ ମୋଟ 24ଟି ଗେଟ୍ ଦେଇକି ବନ୍ୟା ଜଳ ନିଷ୍କାସନ ଜାରି ରହିଛି ଏବଂ ସମ୍ବଲପୁର ଜିଲ୍ଲାରେ ଲଗାତାର ବର୍ଷା ଜାରି ରହିଛି ଏବଂ ଉପରମୁଣ୍ଡ କ'ଣ ସ୍ଥିତି ରହିଛି, ସେ ନେଇକି ଡ୍ୟାମ କର୍ତ୍ତୃପକ୍ଷ ମଧ୍ୟ ତଥ୍ୟ ସଂଗ୍ରହ କରୁଛନ୍ତି। ଯଦି ଆହୁରି ଜଳ ପ୍ରବେଶ ପରିମାଣ ବଢ଼େ, ତାହେଲେ ହୁଏତ ଅଧିକ ସଂଖ୍ୟକ ଗେଟ୍ ଖୋଲିବାକୁ ପଡ଼ିପାରେ। ମୁଁ ବର୍ତ୍ତମାନ ରହିଛି ବୁଲାରେ ରହିଛି, ମୁଖ୍ୟଯନ୍ତ୍ରୀ ରହିଛନ୍ତି, ସିଧାସଳଖ କଥା ହେବା ଆସି ପହଞ୍ଚୁଛନ୍ତି। ବର୍ତ୍ତମାନ ତ ଆମେ ପୂର୍ବ ବୁଲେଟିନ୍ ଆଲୋଚନା କରୁଥିଲେ, 20ଟି ଗେଟ୍ ଖୋଲା ଥିଲା। ଆପଣ କହୁଥିଲେ ଆଲୋଚନା କରିକି ତଥ୍ୟ ସଂଗ୍ରହ କଲା ପରେ ଗେଟ୍ ଖୋଲାଯିବ। ବର୍ତ୍ତମାନ ତ 24ଟି ଗେଟ୍ ଖୋଲିଲା, ବର୍ତ୍ତମାନ ସ୍ଥିତି କ'ଣ ଅଛି?
ଆକ୍ଚୁଆଲି ଆପଣଙ୍କ ସାଙ୍ଗରେ ଆଲୋଚନା କରିକି ଗଲା ପରେ ଛତିଶଗଡ଼ରୁ ଆମର ମେସେଜ ଆସିଲା, ଛତିଶଗଡ଼ରେ ଅତି ପ୍ରବଳ ବର୍ଷା ହେଇଯାଇଛି। ଅତି ପ୍ରବଳ ବର୍ଷା ହେବା ଫଳରେ ତାଙ୍କର ଆମେ ଯୋଉ କଥା ହଉଥିଲେ, ଇଆଇସି ଖୋଦ୍ ମତେ ଫୋନ କରିଥିଲେ। ମୁଁ ତାଙ୍କୁ କହିଲି, ଆପଣମାନେ ଡାଟା ସେୟାର କରୁନାହାନ୍ତି, ତେଣୁ ଆମେ ଅସୁବିଧାରେ ପଡୁଛୁ। ଆମ ପାଖରେ ତ ଫ୍ଲଡ୍ ସ୍ପେସ୍ ଅଛି, 617 ପାଖାପାଖି ଅଛି, ତ ଆପଣମାନେ କାହିଁକି ମାନେ ଆଗୁଆ ଆମକୁ ଜଣାଉନାହାନ୍ତି? ଏବଂ ତାଙ୍କୁ ଅନୁରୋଧ କଲି ଯେ ଆପ୍ରୋପ୍ରିଏଟଲି ମୋର ମେସେଜ ଦିଅନ୍ତୁ। ସେ ମେସେଜ ଦେଲା ବେଳକୁ ଦେଖାଗଲା ଯେ କଲମାରେ ଆମର 5,20,000ରୁ ଅଧିକ ଜଳ ପାସ୍ କଲାଣି। ସରାଡିହି ଏରିଆରେ ପ୍ରବଳ ବର୍ଷା ହେଇଯିବା ଫଳରେ ଆମର ପ୍ରାୟ ଘଣ୍ଟାକୁ 20 millimetre, sorry, 20 centimetre, 8 inch ବଢୁଛି ପାଣି। ତେଣୁ ତାଙ୍କର କିଛି ଜାଗାରେ ବିପଦ ସଂକେତ ପାଖକୁ ଆସିଲାଣି ବୋଲି ସେମାନେ ମୋତେ ଯାହା ଇଣ୍ଟିମେସନ ଦେଲେ। ଯଦି ବା ଛତିଶଗଡ଼ ବନ୍ୟା ଟୋଟାଲି ଛତିଶଗଡ଼ର ନିଜର ଯୋଉ କନଷ୍ଟ୍ରକ୍ସନ କରିଛନ୍ତି, ମହାନଦୀ ଆକ୍ରସ୍ ଯେତିକି ମାନେ ଷ୍ଟ୍ରକ୍ଚର କରିଛନ୍ତି, ଯୋଉ ଛଅଟା ବଡ ବ୍ୟାରେଜ କରିଛନ୍ତି, ତା ଇଫେକ୍ଟରେ ହଉଛି। କାରଣ ସେମାନେ ୱାଟର ୱେର 30ରୁ 35%କୁ ବ୍ଲକ୍ କରିଦେଇଛନ୍ତି ପିଅର ଆବଟମେଣ୍ଟ କରିକି। ମହାନଦୀ ଧରନ୍ତୁ 1 କିଲୋମିଟର, 1 କିଲୋମିଟରରୁ ବର୍ତ୍ତମାନ ଯଦି 1 କିଲୋମିଟର ଏରିଆରେ ଯୋଉ ବନ୍ୟା ଜଳ ପାସ୍ କରିବା କଥା, ବର୍ତ୍ତମାନ 670 ମିଟର ଜରିଆରେ ପାସ୍ କରୁଛି। ତ ତେଣୁ ଆଫ୍ଲକ୍ସ ରହୁଛି ଏବଂ ତାଙ୍କର ଯୋଉଟା ବନ୍ୟା ଟାଇପ ତାଙ୍କର ଯୋଉଟା କହୁଛନ୍ତି ସେମାନେ ବ୍ୟାକ୍ ୱାଟର ବୋଲିକି, ଆମର ତ ବ୍ୟାକ୍ ୱାଟର ନାହିଁ, 617 ବ୍ୟାକ୍ ୱାଟର ନାହିଁ।
ତେଣୁ ସେମାନେ ଯୋଉ ଛତିଶଗଡ଼ର ଯୋଉ ବନ୍ୟାଟା ତାଙ୍କ ନିଜ ଦ୍ୱାରା ସୃଷ୍ଟ, କିନ୍ତୁ ଆମେ ତ ଆମର ପଡ଼ୋଶୀ ଭାଇ ନା। ତେଣୁ ଆମେ 24ଟା ଗେଟ୍ ଖୋଲିଛୁ। ଆମେ ବି ଚିନ୍ତା କରୁଛୁ, ଯଦି ଦରକାର ହୁଏ ଆହୁରି ବି ଅଧିକ ଗେଟ୍ ଖୋଲିବୁ, କାରଣ ଆମର ଇନଫ୍ଲୋଟା 5,20,000ରୁ ଅଧିକ ହେଇଗଲାଣି କଲମାରେ। ଆଉ ମୁଁ ତାଙ୍କୁ କହିଛି, ତାଙ୍କ ଚିଫ୍ ଇଞ୍ଜିନିୟରଙ୍କୁ କହିଛି, ମତେ ପ୍ରତି ଘଣ୍ଟାରେ ସେମାନେ ତାଙ୍କ ଇନଫ୍ଲୋ ଦିଅନ୍ତୁ, ଅଦରୱାଇଜ ଆମେ କିଛି ଜାଣିପାରୁନୁ।
ଆପଣ ତ ବର୍ତ୍ତମାନ ଛତିଶଗଡ଼ ପ୍ରସଙ୍ଗରେ ଯୋଉ କଥା କହୁଛନ୍ତି, ଗୋଟେ ସମ୍ବେଦନଶୀଳ କଥା, ମାନେ ଗୋଟେ ସମସ୍ୟା ହୁଏତ ସୃଷ୍ଟି କରିପାରେ।
ସମସ୍ୟା ଆମ ପାଇଁ କିଛି ନାହିଁ, ଛତିଶଗଡ଼ ପାଇଁ ଅଛି। ସେମାନଙ୍କର ତାଙ୍କର ନିଜ ଷ୍ଟ୍ରକ୍ଚର କନଷ୍ଟ୍ରକ୍ସନ କରିବା ଫଳରେ ତାଙ୍କର ୱାଟର we ଯୋଉ ରେଷ୍ଟ୍ରିକ୍ଟ ହେଇଯାଉଛି, ତା ଫଳରେ ତାଙ୍କର ଆଫ୍ଲକ୍ସ ହେଉଛି ଏବଂ ସେମାନେ ଯୋଉଟା କହୁଛନ୍ତି ତାଙ୍କର କୂଳ ମାନେ ଯେହେତୁ ବ୍ୟାଙ୍କ ଗୁଡାକ ପୁରା ଅନପ୍ରୋଟେକ୍ଟେଡ ହେଇଯାଉଛି।
ତାହେଲେ ବର୍ତ୍ତମାନ ପରିପ୍ରେକ୍ଷୀରେ ଆପଣ ଯୋଉ କଥା ହେଲେ, ଏଇ ଯୋଉ ସଦ୍ୟତମ ସୂଚନା ମିଳିଲା, ତାପରେ ନିଷ୍ପତ୍ତି ନିଆଗଲା ଆଉ ଚାରିଟି ଗେଟ୍ ଖୋଲିବା ପାଇଁ। ବର୍ତ୍ତମାନ ଆଉ କଣ ଅନୁମାନ କରାଯାଉଛି, ଆଉ ଅଧିକ ଗେଟ୍ ଖୋଲିବ?
ଆମେ ତ ଆଶା କରୁଛୁ ଆହୁରି ଅଧିକ ଇନଫ୍ଲୋ ତାଙ୍କର ହବ। ଅଧିକ ଇନଫ୍ଲୋ ହେଲେ ଆମେ ଅଧିକ ଗେଟ୍ ଖୋଲିବୁ। 24 ଗେଟ୍ ଖୋଲିବା ପୂର୍ବରୁ ମୁଁ ଆମର ଯୋଉ ସମ୍ବଲପୁର ଜିଲ୍ଲାପାଳ ମହୋଦୟଙ୍କୁ ବି ଇଣ୍ଟିମେସନ ଦେଇଛି, କାରଣ 24ରୁ ଯାହା ଆମେ ଅଧିକ ଖୋଲିବୁ ତାଙ୍କର ଯୋଉ ତଳିଆ ଅଞ୍ଚଳର ଲୋକଙ୍କୁ ଆଫେକ୍ଟ କରିବ। ସେ ଅନୁସାରେ ସେ ସତର୍କ ରହିବେ ଏବଂ ତାଙ୍କର ଇମର୍ଜେଣ୍ଟ ଆକ୍ସନ ପ୍ଲାନ୍ ଯାହା ଅଛି ତା ନେବେ। ସେ ମ୍ୟାଡାମ ମତେ ବି ପ୍ରତିଶ୍ରୁତି ଦେଇଛନ୍ତି।
ତ ସମ୍ବଲପୁର ସ୍ଥିତି ଯାହା ଅଛି, ଆପଣଙ୍କ ଅଭିଜ୍ଞତାରୁ କେତୋଟି ଗେଟ୍ ଖୋଲିଲେ ବ୍ୟାକ୍ ୱାଟର ମାନେ ଟାଉନ ଭିତରକୁ ପଶିବାର ଆଶଙ୍କା ଦେଖାଦେବ ବା ଯୋଉମାନେ ମହାନଦୀ କୂଳରେ ଘର କରି ରହୁଛନ୍ତି ବସ୍ତି ବାସିନ୍ଦା, ତାଙ୍କ ପାଇଁ ସମସ୍ୟା ହବ?
ସମ୍ବଲପୁରର ଆକ୍ଚୁଆଲି 24ଟା ଗେଟ୍ ଉପରକୁ ଗଲେ ତାର ଯୋଉ 17ଟା ନାଳ ଅଛି, ଯୋଉଟା ପଡିଛି ଆମର ମହାନଦୀରେ ଆଉଟଫଲ୍ କରିଛି, ସେ ଏରିଆରେ ପ୍ରୋବ୍ଲେମ ଆସେ। କିନ୍ତୁ ବର୍ତ୍ତମାନ ଦୁଃଖର କଥା ଯେ ଅଧିକାଂଶ ଫ୍ଲଡ ପ୍ଲେନ୍ ଗୁଡାକ ଏନକ୍ରୋଚମେଣ୍ଟ ହେଇଯାଉଛି। ଯୋଉ ଏରିଆରେ ବନ୍ୟା ଜଳ ମାନେ ତାର ସ୍ଥାନ ପାଇବା କଥା, ସେ ଏରିଆରେ ଯଦି ଲୋକ ଘର କରିକି ରହିବେ, ସେମାନେ ଆଫେକ୍ଟେଡ ହେବା ସ୍ୱାଭାବିକ। ତା ଉପରେ ପ୍ରଶାସନ ଦୃଷ୍ଟି ଦଉଛନ୍ତି।
ଶେଷ କଥା କୁହନ୍ତୁ ଯେ ଆଜି ଆଉ ଗେଟ୍ ଖୋଲିବ କି?
ସମ୍ଭାବନା ଅଛି, ସମ୍ଭାବନା ଅଛି।
ଓକେ, ଧନ୍ୟବାଦ ସାର୍। ଆପଣ ଶୁଣୁଥିଲେ ଯାହା ମୁଖ୍ୟ ଯନ୍ତ୍ରୀ କହୁଥିଲେ, ଆଜି ଏ ଚାରିଟି ଗେଟ୍ ଖୋଲିବା ପରେ ଆଜି ପୁଣି ଅଧିକ ସଂଖ୍ୟକ
ଉପର ମୁଣ୍ଡରେ ଯେହେତୁ ବର୍ଷା ରହୁଛି, ଯାହା ମୁଖ୍ୟମନ୍ତ୍ରୀ ମଧ୍ୟ କହୁଥିଲେ, ତେଣୁ ଆଉ ଗେଟ୍ ମଧ୍ୟ ଖୋଲିବାର ସମ୍ଭାବନା ରହିଛି ସଞ୍ଜୟ, ଏବଂ ତା ସହିତ ବର୍ତ୍ତମାନ ଇନଫ୍ଲୋ ରହିଛି 5,20,000 ଇନଫ୍ଲୋ। ତେଣୁ ଅଧିକରୁ ଅଧିକ ଗେଟ୍ ଆଗକୁ ମଧ୍ୟ ଖୋଲିପାରେ ଯଦି ଉପର ମୁଣ୍ଡରେ ବର୍ଷା ଜାରି ରୁହେ ଏବଂ ପାଣିର ଇନଫ୍ଲୋ ବଢେ। ବହୁତ ବହୁତ ଧନ୍ୟବାଦ ସଞ୍ଜୟ, ଆପଣଙ୍କ ସମସ୍ତ ସୂଚନା ପାଇଁ।